ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ ସମସ୍ତେ। ମୁଁ ସକାଳୁ ଉଠିଲା ବେଳକୁ ମୋ ରୁମମେଟ୍ ଆଜି ସବୁ ରୋଷେଇ କରିଦେଇଥିଲା। କିଚେନ୍କୁ ଆସିଲା ବେଳେ ମୋର ବାଇଗଣ ଗଛ ଉପରେ ନଜର ପଡ଼ିଲା। ଏ ବାଇଗଣ ଗଛଟା ମରିଯାଇଛି, ତାକୁ ଦେଖି ମୋ ମନ ଟିକେ ଦୁଃଖ ହେଇଗଲା। ଆଉ ମୋ ରୁମମେଟ୍ ବନେଇ ଦେଇଥିଲା ଲଞ୍ଚ ପାଇଁ ଡାଲି ଆଉ ପୋଟଳ ଆଳୁ ଭଜା। ଏସବୁ ଜିନିଷ ଦେଖି ମୋ ମନ ଖୁସି ହେଇଗଲା, କାହିଁକିନା ମୋତେ ଆଜି ଆଉ ରୋଷେଇ କରିବାକୁ ପଡ଼ିବନି। ସୋ ମୁଁ ସିଧା ଚାଲିଗଲି ରେଡ଼ି ହେବା ପାଇଁ ଅଫିସ୍। ଅଫିସ୍ ରେଡ଼ି ହେଇସାରି ମୁଁ ବାହାରି ଯାଇଥିଲି ସୋନାଲି ସହିତ ଅଫିସକୁ। ଆମେ ଦୁଇ ଜଣ ସ୍କୁଟିରେ ପୁରା ବାହାରି ଗଲୁ। ଯାଇକି ମୁଁ ଅଫିସରେ ପହଞ୍ଚି ଗଲି। ଅଫିସରେ ପହଞ୍ଚିଲା ବେଳେ ବହୁତ ଖରା ହେଉଥିଲା ରାସ୍ତାରେ, ବାପରେ ବାପ, କୁହନ୍ତୁନି। ତାପରେ ଲଞ୍ଚରେ ମୁଁ ଖାଇ ଦେଇଥିଲି ପଖାଳ। ଯେହେତୁ ଖରାଦିନ ଆସିଗଲାଣି, ଏବେ ମୁଁ ଡେଲି ଡେଲି ପଖାଳ ଖାଇବି। ପଖାଳ, ପାମ୍ପଡ଼ ଆଉ ପୋଟଳ ଆଳୁ ଭଜା। ତାପରେ ଇଭିନିଂରେ ବି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ଖରାଦିନ ହେଲାଣି ତ ଭୋକ ଲାଗୁଥିଲା, ତ ଟିକେ ସ୍ନାକ୍ସରେ ସିଙ୍ଗଡ଼ା ଆଣିକି ଖାଇ ଦେଇଥିଲି। ରୁମ୍ ଆସିଲା ପରେ ଆମର ଟିକେ କାମ ଥିଲା, ତ ଆମେ ଦୁଇ ଜଣ ବାହାରକୁ ଯାଉଥିଲୁ। ଏତେ ବଡ଼ ମିରର୍ ଦେଖନ୍ତୁ, ଆମର ମିରର୍ ଦରକାର ନାହିଁ, ସବୁ ଡୋରରେ ହିଁ ଦେଖାଯିବ। ତାପରେ ଆମେ ଦୁଇ ଜଣ ବାହାରି ଗଲୁ ମାର୍କେଟ। ଆସିକି ମୁଁ ପହଞ୍ଚାଇଥିଲି ଟେଲର ଦୋକାନରେ। ଟେଲର ଦୋକାନରେ ଡ୍ରେସ୍ ଦେଇ ଆମେ ପହଞ୍ଚାଇଥିଲୁ ଗ୍ୟାସ୍ ଦୋକାନରେ, କାହିଁକିନା ଗ୍ୟାସ୍ ଆଜି ସରିଯାଇଥିଲା। ଗ୍ୟାସ୍ ଭରି ସାରି ଆସିବା ପରେ ମୁଁ ବନେଇ ଦେଇଥିଲି ଡିନରରେ ଆଜି ଅଣ୍ଡା ତରକାରୀ ଆଉ ଭାତ। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।